Channel. Hello and welcome to our channel, The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଏକ ଇନଫର୍ମେଟିଭ୍ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖିବା ଆପଣଙ୍କର ମେ ମାସଟା ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। କାହିଁକି ଦେଖନ୍ତୁ, ଯେତିକି ଚାରିଟାରୁ ପାଞ୍ଚଟା କେସ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି, ତା ବିଷୟରେ ଆଲୋଚନା ଆମେ କରିବା। ତେଣୁ ଦେଖନ୍ତୁ, ଯେଉଁ ଚାରିଟା ପାଞ୍ଚଟା ଯେଉଁ ଆପଣଙ୍କର କେସ୍ ରେଜିଷ୍ଟ୍ରେସନ୍ ହେଇଛି, ସବୁର କେସ୍ର ହିୟରିଂ ଅଛି ମେ ମାସ। ତ ପାଖାପାଖି ଯେବେ ରେଜିଷ୍ଟ୍ରେସନ୍ ତ କିଛି କେସ୍ର ହେଇସାରିଲାଣି, ଚାଲୁଛି ଏଇଖିଣା କିଛି କେସ୍ର ରେଜିଷ୍ଟ୍ରେସନ୍, ତାପରେ ବି ପିଲା କେସ୍ କରିଚାଲିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ମେ ମାସରେ ମୋଷ୍ଟ ପ୍ରୋବାବଲି ଆପଣଙ୍କର କ'ଣ ଆସିବ, ଟୋଟାଲି କେସ୍କୁ କ୍ଲବ୍ କରାଯିବ, ସେଇ ବିଷୟରେ ଜଜମେଣ୍ଟ ଆସିବ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ରେ ଆପଣଙ୍କର 12/4/2024ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଦେଖନ୍ତୁ, କାହାର ନା ଷ୍ଟେଟ୍ ଅଫ୍ ଓଡ଼ିଶା। ଷ୍ଟେଟ୍ ଅଫ୍ ଓଡ଼ିଶା ହେଇଛି, ତାହେଲେ ଏଇଟା ଆପଣ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ କେସ୍ ହିଁ ଚାଲିଛି। ଆଉ କିଛିଟା କେସ୍ ରହୁଛି, 20,000 ପୋଷ୍ଟ ଯେଉଁ ଫିଲ୍ଅପ୍ ପାଇଁ ଯେଉଁ ହେଇଥିଲା, ସେଥିରେ ଆପଣଙ୍କର ଜଜମେଣ୍ଟରେ କିଛି କଥା ଆସିଲା ନାହିଁ, ଯାହାଫଳରେ ଆପଣଙ୍କର ପିଲାମାନେ କେସ୍ କରି ଚାଲିଛନ୍ତି। ପ୍ରଥମ କଥା। ସେକେଣ୍ଡ କଥା, ପୁଣି ଦେଖନ୍ତୁ, ଆଉ ଗୋଟେ କେସ୍ ଅଛି ଆପଣଙ୍କର 10/4/2024ରେ ଫାଇଲିଂ ହେଇଛି। କ'ଣ ଅଛି ନା ଚିନ୍ତାମଣି ଭୂୟାଁ। ଜାଣିଛନ୍ତି ଆମେ ଚିନ୍ତାମଣି ଭୂୟାଁ ଯେଉଁ ଜଜମେଣ୍ଟଟା ଥିଲା, ସେଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଫେଭରରେ, ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀଙ୍କ ବେଞ୍ଚଟା ଡିଷ୍ଟ୍ରିକ୍ଟ ଫେଭରରେ ଜଜମେଣ୍ଟ ଦେଇଥିଲା। ଯେତେବେଳେ ଡିଷ୍ଟ୍ରିକ୍ଟ ଫେଭରରେ ଜଜମେଣ୍ଟ ଦେଇଛି, ତେଣୁ ବହୁତ ପିଲା ଷ୍ଟେଟ୍ରେ କଟିବାର ଚାନ୍ସେସ୍ ସେମାନଙ୍କର ରହୁଛି, କାରଣ ସେମାନେ UR ପିଲା ଯେଉଁମାନେ କେବଳ ହିଁ ଫାଷ୍ଟ ପ୍ରାୟୋରିଟିରେ ପାଇଛନ୍ତି, ସେମାନଙ୍କର ଟିକେ କେଉଁଠି ନା କେଉଁଠି ଚାନ୍ସେସ୍ ରହୁଛି। ଆଉ ଆପଣ ଯେଉଁ କ୍ୟାଟାଗୋରୀ ଯେମିତି ରହିଲା, SEBC ହେଇଗଲା, ଆଉ ଆପଣଙ୍କର SC ST ହେଇଗଲା, ଆଉ ବିଭିନ୍ନ କ୍ୟାଟାଗୋରୀ ପିଲାମାନଙ୍କର କଟିବାର ଚାନ୍ସେସଟା ଯେହେତୁ ରହୁଛି, ସେଇ ଡରରେ ପିଲାମାନେ କ'ଣ କରିଛନ୍ତି ନା କେସ୍ କରିଛନ୍ତି। ତା ସହିତ ପୁଣି ଦେଖନ୍ତୁ, ଆଉ ଗୋଟେ କ'ଣ, 5/4/2024ର କେସ୍, ସେଟା ବି ଆପଣଙ୍କର ଚିନ୍ତାମଣି ଭୂୟାଁ। ତାହେଲେ ଏଠି ଯେଉଁ ଚିନ୍ତାମଣି ଭୂୟାଁ କେସ୍ଟା ରହୁଛି, ତାହେଲେ ସେଟା ଆପଣଙ୍କର ପ୍ରାୟତଃ ଆପଣଙ୍କର ଏଇଟା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ରହୁଛି କଥାଟା। ଯେହେତୁ ଚିନ୍ତାମଣି ଭୂୟାଁ କେସ୍ ରହୁଛି, ଯେହେତୁ ଚିନ୍ତାମଣି ଭୂୟାଁ କାହିଁକି ରହୁଛି, because Chintamani Bhuyan ଜଜମେଣ୍ଟଟା ଥିଲା ଡିଷ୍ଟ୍ରିକ୍ଟ ଫେଭରରେ କେସ୍ଟା। ଯେହେତୁ ମାନ୍ୟବର ହାଇକୋର୍ଟ ଡିଷ୍ଟ୍ରିକ୍ଟ ଫେଭରରେ କେସ୍ ଦେଇଛନ୍ତି ବା ଜଜମେଣ୍ଟ ଦେଇଛନ୍ତି, ସେଥିପାଇଁ ତାକୁ କାଉଣ୍ଟର କରିବା ପାଇଁ ଡିଭିଜନାଲ ବେଞ୍ଚରେ ପିଲାମାନେ ବାରମ୍ବାର ବାରମ୍ବାର ଦେଖନ୍ତୁ ଆପ୍ଲାଏ କରୁଛନ୍ତି। ତାହେଲେ ପ୍ରଥମ ଗୋଟେ କେସ୍ ଦେଖିଲେ ଆମେ, ଗୋଟେ କେସ୍ ଦେଖିଲେ କେତେ ନା 12 ତାରିଖରେ ଗୋଟେ ଥିଲା। ତାପରେ ଆପଣ ଆଉ ଗୋଟେ କେସ୍ ଦେଖିଲେ, ସେଟା ଥିଲା କେତେ ତାରିଖ ନା 10 ତାରିଖ ଥିଲା। ତାପରେ ଆଉ ଗୋଟେ କେସ୍ ଦେଖିଲେ କେତେ ନା 5 ତାରିଖରେ ଥିଲା। ତାହେଲେ ଏଇଠି ଆପଣ ତିନିଟା କେସ୍ ଦେଖି ସାରିଲେ। ତାପରେ ଆମେ ଆଉ ଗୋଟେ କେସ୍ ଦେଖିଲେ, ପୁଣି ଆଉ ଗୋଟେ 12 ତାରିଖ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଟାକି ଭର୍ସେସ୍ ଷ୍ଟେଟ୍, ଯେଉଁଟାକି ସେଇ ଆମର ରହିଲା ଏଟା କ'ଣ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ ରହୁଛି। ତାହେଲେ ସେଟା ବି ହେଲା, ଚାରିଟା କେସ୍ ହେଇଗଲା ଏଇଠି। ଚାରିଟା ପରେ ଦେଖନ୍ତୁ, ପୁଣି ଆଉ ଗୋଟେ କେସ୍ ରହିଲା ଆପଣଙ୍କର, ଦେଖନ୍ତୁ, ଯେଉଁଟା ଆମର ଓସେପା ଫାଇଲିଂ କରିଥିଲା 9/4/2024ରେ। ଓସେପା ଯେଉଁ ଫାଇଲିଂଟା କରିଥିଲା, ତା ପୂର୍ବରୁ ଯେଉଁ ଜାଣିଥିବେ ତ ଓସେପା ଯେଉଁ ଜିନିଷଟା କଲା ପାରା 8.9ରେ, ତା ପୂର୍ବରୁ ଓସେପାର କୌଣସି ବି ଇଣ୍ଟେନସନ୍ ନଥିଲା କି କେସ୍ କରିବାର, କାରଣ ଜଣାପଡ଼ୁଥିଲା ଓସେପାର ଇଣ୍ଟେନସନ୍ କି ମାନ୍ୟବର ହାଇକୋର୍ଟଙ୍କ ଜଜମେଣ୍ଟକୁ ସେ ମାନିବ। କିନ୍ତୁ ଓସେପାର ଯେତେବେଳେ ନୂଆ ଡାଇରେକ୍ଟର ଚେଞ୍ଜ ହେଇଛନ୍ତି, ଡାଇରେକ୍ଟର ଚେଞ୍ଜ ହେଲା ପରେ ସିଏ କ'ଣ କରିଛି ନା ଏଇ କେସ୍ଟାକୁ ସେ ଆଉଥରେ ରିଫାଇଲିଂ କରିଛି, ଯେଉଁଟାକି ଡିଭିଜନାଲ ବେଞ୍ଚକୁ ନେଇଛି। ଡିଭିଜନାଲ ବେଞ୍ଚରେ ସେ କ'ଣ କରିଛି ନା ଚିନ୍ତାମଣି ଭୂୟାଁ ଯେଉଁ କେସ୍ଟା ଥିଲା, ତାକୁ ସେ ଚ୍ୟାଲେଞ୍ଜ କରିଛି। ଯେତେବେଳେ ଚିନ୍ତାମଣି କେସ୍କୁ ସେ ଚ୍ୟାଲେଞ୍ଜ କଲା, ତା ମାନେ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍। ତାହେଲେ ଏଠି ଆଉ ଗୋଟେ ନମ୍ବର କେସ୍ ହେଲା, 5 ନମ୍ବର କେସ୍। ତାହେଲେ ଆପଣଙ୍କର ଯେଉଁ 9 ତାରିଖରେ ଯେଉଁ ଥିଲା, ତାର ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଛି କେତେ ନା 15 ତାରିଖରେ ଆପଣଙ୍କ କେସ୍ଟା ରେଜିଷ୍ଟ୍ରେସନ୍ ହେଇସାରିଛି, ଯେଉଁଟାକି ଡିଭିଜନାଲ ବେଞ୍ଚ ଓଡ଼ିଶା, ଯେଉଁଟାକି ସିଭିଲ୍ ସେକ୍ସନରେ ଯାଉଛି। କିନ୍ତୁ ଆପଣଙ୍କର ଏଇ ଯେଉଁ ରହିବେ ଆପଣଙ୍କର ଏଥିରେ କିଏ ନା ଚିଫ୍ ଜଷ୍ଟିସ୍ ଅଫ୍ high court ରହିବେ, ତା ସହିତ ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀ ରହିବେ। ତାହେଲେ ଆପଣଙ୍କର ଦୁଇ ଜଣ ଆପଣଙ୍କର କ'ଣ ହାଇକୋର୍ଟର ଜଜ୍ ରହିବେ ଏଥିରେ କେସ୍ରେ ବା ଶୁଣାଣିରେ। ତେଣୁ ଆପଣଙ୍କର ଦେଖନ୍ତୁ, ପେଜ୍ ରହିଲା 346, 300, ଆପଣଙ୍କ ଟୋଟାଲ୍ ପେଜ୍ ନମ୍ବର ଦେଖିଦେଲେ। ତାହେଲେ ଓଡ଼ିଶା ସ୍କୁଲ ଏଜୁକେସନ୍ ଅଥରିଟି, ଯେଉଁଟା ଓସେପା, ଏଟା କ'ଣ କରିଛି ନା ଓସେପା ଏଇ କେସ୍ଟାକୁ ରେଜିଷ୍ଟ୍ରେସନ୍ କରିଛି, ଯେଉଁଥିରେ କି ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲଙ୍କ ବିହାଫରୁ ଜଣେ କିଏ କେସ୍ ଲଢ଼ିବେ, ସେଟା ରହିଛି ଆପଣଙ୍କ ପ୍ରଧାନ ରହିଲେ ଯିଏ, ସେ ତାଙ୍କ ବିହାଫରେ କ'ଣ କଲେ ନା କେସ୍ ଲଢ଼ିବେ। ତାପରେ ତା ସହିତ ରହିଛି ଆପଣଙ୍କର ଆଉ ଗୋଟେ କେସ୍, ଯେଉଁଟା 3 ତାରିଖ ଥିଲା। ଗୋଟେ କେସ୍ 3 ତାରିଖ ବି ଗୋଟେ କେସ୍ ଫାଇଲିଂ ହେଇଥିଲା, ଯାହାର ରେଜିଷ୍ଟ୍ରେସନ୍ ହେଇସାରିଛି, ଯେଉଁଟାକି 8/4ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଗଲା। ତାହେଲେ ଆପଣ ଦେଖିଲେ ସେଠି 4 ଥିଲା, ଓସେପା କେସ୍ ହେଉଛି 5, ଇଏ ହେଉଛି 6। ତାହେଲେ ଟୋଟାଲ୍ ଆପଣଙ୍କର ଛଅଟା କେସ୍ ହେଇଚାଲିଛି। ଏବେ ବି ଅନଗୋଇଂ ପ୍ରୋସେସ୍ରେ ଆହୁରି କେସ୍ ଚାଲୁଛି। ତାହେଲେ ଆପଣ ଏଇଠୁ ଗୋଟେ ଜିନିଷ ଇଣ୍ଡିକେସନ୍ ପାଆନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ହାଇକୋର୍ଟଙ୍କର ମାର୍ଚ୍ଚ ମେ ମାସ ଆପଣଙ୍କର ଯେଉଁ ଶୁଣାଣିଟା ବହୁତ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କାହିଁକି ଦେଖନ୍ତୁ, ମେ ମାସ ମାନ୍ୟବର ହାଇକୋର୍ଟ ଯେତିକି ଆପଣ ଆପ୍ଲାଏ କରିଛନ୍ତି, ଯେମିତି district versus state versus Chintamani Bhuyan versus ଆପଣଙ୍କର ଓସେପା, ବିଭିନ୍ନ ପିଲା କେସ୍ କରିଚାଲୁଛନ୍ତି। କିଛି ପିଲା ଯେଉଁମାନେ ପାଇଛନ୍ତି, ସେମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ।
ମାନେ କଟିଯିବା ଭୟରେ ସେମାନେ କ'ଣ କରୁଛନ୍ତି? କେସ୍ କରିଚାଲିଛନ୍ତି, ଯାହାଦ୍ୱାରା କି ସେମାନେ ଭାବୁଛନ୍ତି କ'ଣ କି କାଳେ କଟିଯିବେ, ସେଥିପାଇଁ ସେମାନେ କେସ୍ କରୁଛନ୍ତି। ଯେଉଁମାନେ ଚିନ୍ତାମଣି ଭୂଇଁଆ ଯେଉଁଟା ହେଲା ଯେଉଁ ଡିଷ୍ଟ୍ରିକ୍ଟ ଫେଭରରେ, କିନ୍ତୁ ଓସେପା ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥିଲା, ଇନ୍ that moment OSEPA ସେଟାକୁ ଠିକ୍ରେ କ୍ଲିୟରଲି ଇଣ୍ଡିକେସନ୍ ଦେଇନଥିଲା କି କ'ଣ ହେବ ନ ହେବ, ଯେଉଁଥିପାଇଁ କି ଏଇ ଜିନିଷଟା ପ୍ରୋବ୍ଲେମ୍ ଫେସ୍ କଲା। ତେଣୁ ଓସେପା କଲା କ'ଣ ନା ଓଡ଼ିଶା ଏଭିଡେନ୍ସ ଆକ୍ଟ 1858 ବା ସମଥିଙ୍ଗ ନେଇକି ସିଏ କ'ଣ କରିଛି ନା ଏଟାକୁ କ'ଣ କରିଛି ନା ଯେଉଁ ମେରିଟ୍ ଲିଷ୍ଟଟା ସିଏ କାଢ଼ିଛି, ସେଟାକୁ ସେ କ୍ୟାନସଲ୍ ନ କରିବ ବୋଲି ସେଟା ସିଏ ସେଇ ଆକ୍ଟରେ ସିଏ କେସ୍ଟା କରିଛି। ଯେହେତୁ ସେଇ ଆକ୍ଟରେ ସେ କେସ୍ଟା କରିଛି, ଓସେପା ଚାହୁଁଛି କଳେ ବଳେ କୌଶଳେ କ'ଣ କରିବା ପାଇଁ, କେସ୍ଟାକୁ ମାନେ କ'ଣ କରିବା, ଡିସମିସ୍ କରିବା ପାଇଁ ବା ଯେଉଁ କେସ୍ଟା ସିଏ ଯେଉଁ ପିଲାଙ୍କୁ ନେଇଛି ସେଟାକୁ ସିଏ କ'ଣ କରିବା ପାଇଁ, ଚେଞ୍ଜ କରିବା ପାଇଁ। ତେଣୁ ଜିନିଷଟା ହେଉଛି କ'ଣ, ଓସେପା ଯେଉଁ କେସ୍ ଆପଣଙ୍କ ବିହାଫରେ ଲଢ଼ୁଛି ଯେଉଁ ପିଲାମାନଙ୍କ ପାଇଁ, ପିଲାମାନେ ବି ସେଇ କେସ୍ ସେମାନେ କରୁଛନ୍ତି, district versus state, district versus state। ତେଣୁ ଓସେପା ଗୋଟେ ପଟେ ରହିଲା, ଆଉ ଯେଉଁ ପିଲା ଓସେପା ସହିତ ସପକ୍ଷରେ ରହିକି ଯେଉଁମାନେ କେସ୍ କରୁଛନ୍ତି ଯେଉଁଟା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ରେ, ତେଣୁ ସେଟାକୁ ଏଇଖିଣା କ୍ଲବ୍ କରାଯିବ, କେସ୍କୁ ଦେଖାଯିବ କି ଏତେ ସାରା କେସ୍କୁ ଆଉ କ'ଣ ଗୋଟେ ମାନେ ଗୋଟେ ଗୋଟେ ଥର କରିବେ କି ଗୋଟେ ଦିନ କ'ଣ କରିବେ? ତାକୁ ଗୋଟେ କ୍ଲବ୍ କରାଯିବ। ସେଇ କେସ୍ ରିଲେଟେଡ଼ ଯେତିକି କେସ୍ ଥିବ ତାକୁ କ୍ଲବ୍ କରାଯିବ। କଲା ପରେ ସେଇ ଜିନିଷଟା କ'ଣ ହେବ ନା ସେଇ ଜିନିଷକୁ ତନ୍ନ ତନ୍ନ କରି ଦେଖି ସାରିଲା ପରେ ସେଟାକୁ ଆଉ ଗୋଟେ ଡେଟ୍ରେ ଫିକ୍ସ କରାଯାଇକି ତା ପାଇଁ ଆରମ୍ଭ ହେବ, ଶୁଣାଣିଟା ଆରମ୍ଭ ହେବ। ତେଣୁ ଆପଣଙ୍କର ମେ ମାସଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଦେଖନ୍ତୁ, ସବୁ କେସ୍ର ଶୁଣାଣିଟା ମେ ମାସରେ ହିଁ ହେବ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଯଦି ସେ କେସ୍ଟାକୁ ସେତିକି ଭ୍ୟାଲିଡ଼ ନଥିବ, ମାନ୍ୟବର ହାଇକୋର୍ଟ ତାକୁ ଡିସମିସ୍ କରିବା ପାଇଁ ତାଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଦ୍ୱିତୀୟ କଥା। ତୃତୀୟ କଥା, ଯଦି ବି ସେ କେସ୍ଟାକୁ ପୁଣି ଯଦି ବି ହାଇକୋର୍ଟର ଜଜମେଣ୍ଟଟା ରିଭର୍ସ ହୁଏ କି, କାରଣ ଡିଭିଜନାଲ ବେଞ୍ଚ ମାନେ ଫାଷ୍ଟ ଯେଉଁ ଗୋଟେ ସିଙ୍ଗଲ ବେଞ୍ଚରେ ଥିଲା ତାକୁ ଚ୍ୟାଲେଞ୍ଜ କଲେ ଡବଲ ବେଞ୍ଚରେ ସେଟାକୁ ରିଭାଇଜ୍ କରିହେବ। ତେଣୁ ମାନ୍ୟବର ହାଇକୋର୍ଟ କ'ଣ କରୁଛନ୍ତି ଦେଖିବା। ଓସେପା ଯେଉଁ କରୁଛି ଜିନିଷଟା କି ସେ କହୁଛି କି ଏଇ 1858 ଯେଉଁ ଏଭିଡେନ୍ସ ଆକ୍ଟରେ ଯେଉଁ ଆପଣ କରିଛି କ'ଣ ନା ଯେଉଁ ଜିନିଷଟା ଗଭର୍ଣ୍ଣମେଣ୍ଟ କାଢ଼ିଛି ତାକୁ ସେ କ୍ୟାନସଲ୍ କରିପାରିବ ନାହିଁ, ସେଇ ଏଭିଡେନ୍ସ ଆକ୍ଟ ଅନୁସାରେ ସେ କରିଛି। ଦେଖାଯାଉ ସେଟା ମାନ୍ୟବର ହାଇକୋର୍ଟ ସେଟା କେତେ ଶୁଣୁଛନ୍ତି ସେ କଥାଟାକୁ। ତାପରେ ଆଉ ଗୋଟେ କଥା କି ଯଦି ଓସେପା ଚାହିଁଥାନ୍ତା, ସେଇ ଜିନିଷଟାକୁ ଠିକ୍ଠାକ୍ କରିପାରିଥାନ୍ତା, ତ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟର ଟିକେ ଇଣ୍ଟେନସନ୍ ଅଛି କି 4-6 ମାସ, 8 ମାସ, ବର୍ଷେ ଯଦି ଆପଣଙ୍କର ପ୍ରୋସେସଟାକୁ ଗଡ଼େଇ ଦେବ, ତାହେଲେ ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ ବହୁତ ପଇସା ବଞ୍ଚି ଯାଉଛି। ତେଣୁ ସେଟା ବି ଗୋଟେ କନସିଡରେସନ୍ ନିହାତି ରହିବା ଜରୁରୀ ବି। ତେଣୁ ଏଥିରେ ଗଭର୍ଣ୍ଣମେଣ୍ଟ ତ ଲାଭ ରହୁଛି, କିନ୍ତୁ ଏଥିରେ ପିଲାମାନେ ହଇରାଣ ହେଉଛନ୍ତି। ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ହେଲା ବେଳକୁ ସେ ଜେଟିଏସ୍ ଆଶା ହିଁ ହଇରାଣ ହେଉଛନ୍ତି, ଆଉ କେହି ହଇରାଣ ହେଉନାହାନ୍ତି ଆଜ୍ଞା, ଜେଟିଏସ୍ ଆଶା ହିଁ। ତେଣୁ ହୋପ୍ କରନ୍ତୁ ମେ ମାସରେ ଆପଣଙ୍କର କିଛି ଭଲ ଖବର ଆସୁ, ଯେଉଁ ଜିନିଷଟା ସମସ୍ତେ ଚାହୁଁଛନ୍ତି, ଯେଉଁଟା ମାନେ ଯେଉଁଟା ଟ୍ରୁଥ୍ ସେଇଟା ହିଁ ବିଜୟ ହେଉ, ଯେଉଁଟା ଠିକ୍ ସେଇଟା ହିଁ ମାନେ ସେଇଟା ସାମ୍ନାକୁ ହିଁ ଆସୁ। କାରଣ ଜୁଡ଼ିସିଆର ମେନ୍ ରୋଲ୍ଟା ହେଉଛି କି ଟ୍ରୁଥ୍ଟାକୁ ବା ମାନେ ଜଷ୍ଟିସଟାକୁ ଲୋକମାନଙ୍କୁ ଦେବା। ତେଣୁ ଅପେକ୍ଷା କରନ୍ତୁ ସମସ୍ତେ, ହୋପ୍ କରନ୍ତୁ କି ଏଇଟା ଠିକ୍ଠାକ୍ ୱେରେ ଯାଉ। କାରଣ 5ରୁ 6 ପାଖାପାଖି 9-10ଟା ଖଣ୍ଡେ କେସ୍ ଏବେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇସାରିଲାଣି। 10ଟା କେସ୍ ଯଦି ହେଇସାରିଲାଣି, ସବୁ ଭ୍ୟାଲିଡ଼ କେସ୍ ଗୁଡ଼ା ରହୁଛି। ସେଇ କେସ୍ ଯେଉଁ district versus state, district versus ଷ୍ଟେଟ୍ରେ case registration ହେଉଛି। ତେଣୁ ଏଟଲିଷ୍ଟ ସେ କେସ୍ଟାକୁ ଠିକ୍ରେ ଫଇସଲା ହେଉ, କାରଣ ଏଇଟା ଠିକ୍ରେ ହେଲେ ୟା ପରେ ଯେଉଁ 10,000 ପୋଷ୍ଟ ଆସୁଛି ଆଉ ସେତେ ତା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। କାରଣ ଆମେ ଦେଖୁଛନ୍ତି ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ଆସୁଛି, ପାଖାପାଖି 6 ମାସ ବର୍ଷେ ଆପଣଙ୍କର ଘୁଞ୍ଚିକି ତାପରେ ଏକ୍ଜାମ୍ ଯାଇକି ପୋଷ୍ଟିଂ ଦେଉଛି। ଏଟଲିଷ୍ଟ ସେଇଟା ନ ହଉ, କାରଣ ପିଲାମାନେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି। ତେଣୁ ଆପଣଙ୍କର ଦେଖନ୍ତୁ ମେ ମାସ ସୁଦ୍ଧା କ'ଣ ଆସୁଛି। ତ ପ୍ରାୟତଃ ହାଇକୋର୍ଟ ଯେଉଁଟା ରାୟ ଦେବେ ସେଇଟା ସମସ୍ତେ ମାନିବା ପାଇଁ ବାଧ୍ୟ, କାହିଁକିନା ସେ ଯେଉଁଟା ଠିକ୍, ସେ ଯେଉଁ କଥାଟା ତ କହିବା ତ ଭୁଲ କହିବେନି। ତେଣୁ ଅପେକ୍ଷା କରନ୍ତୁ ରେଜଲ୍ଟକୁ। ତ ଯାହା ବି ଆପଣଙ୍କର ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ପାରିବି। ତେଣୁ ଚ୍ୟାନେଲକୁ ସମସ୍ତେ କନେକ୍ଟେଡ଼ ହେଇଯାଆନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।